ନମସ୍କାର, କେନ୍ଦୁଝର ଟାଇମ୍ସରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ କ୍ଷୀରୋଦ ମହାନ୍ତ। ଯୋଡ଼ା ସହରର ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ସ୍ଲରି ପାଇପଲାଇନ୍ କାମ ଯୋଗୁଁ ବିଳମ୍ବିତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବାକୁ ପ୍ରଶାସନ ସ୍ତରରେ ଉଦ୍ୟମ କରାଯାଉଛି। ଯୋଡ଼ା ସହରରୁ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣାକୁ ଏଡ଼ାଇବା ନିମନ୍ତେ 2020ରେ ଏହି ଫ୍ଲାଏଓଭର ନିର୍ମାଣ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଯୋଡ଼ା ଫ୍ଲାଏଓଭରର ନିର୍ମାଣ ପାଇଁ ପ୍ରାୟ 206 କୋଟି ଟଙ୍କାର ଅର୍ଥ ମଞ୍ଜୁର କରାଯାଇଥିଲା। ହେଲେ ଫ୍ଲାଏଓଭରର ନିର୍ମାଣ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇପାରିନାହିଁ। କାରଣ ସହର ମଧ୍ୟରେ ସ୍ଲରି ପାଇପଲାଇନ୍, ପାଣି ପାଇପ୍, ବିଦ୍ୟୁତ୍ ଖୁଣ୍ଟ ହଟାଇବା, ଜବରଦଖଲ ଉଚ୍ଛେଦ କରିବା ଭଳି କାର୍ଯ୍ୟ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନକୁ ଫାଷ୍ଟ କାର୍ଯ୍ୟ କରିବାରେ ବାଧକ ସୃଷ୍ଟି କରିଥିଲା। ଯୋଡ଼ା ବସଷ୍ଟାଣ୍ଡ ନିକଟବର୍ତ୍ତୀ ଡେଲି ମାର୍କେଟ ଠାରୁ ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ସ୍ଲରି ପାଇପକୁ ମାଟି ତଳେ ବିଛା ନଯାଇ ରାସ୍ତା ଉପରେ ପକାଇ ଅବରୋଧ କରାଯାଇଛି, ଯେଉଁ କାରଣ ପାଇଁ ସ୍ଥାନୀୟ ବାସିନ୍ଦା ଯାତାୟାତରେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ଆଉ ସେହି କାରଣ ପାଇଁ କଂକ୍ରିଟ ରାସ୍ତା ନିର୍ମାଣରେ ବାଧକ ବି ସୃଷ୍ଟି ହେଉଛି। ସୁରକ୍ଷିତ ଭାବେ ସ୍ଲରି ପାଇପ୍ ଲାଇନ୍ ବିଛାଇବା ପାଇଁ ପୌରପାଳିକା ସହିତ ଏକ ଚୁକ୍ତି ହୋଇଥିଲା। ପାଇପ୍ ଲାଇନ୍ ବିଛାଇବା ସମୟରେ ରାସ୍ତାରେ ଲୋକଙ୍କ ଯିବା ଆସିବା ପ୍ରତି ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି କମ୍ପାନୀ ଦୃଷ୍ଟି ଦେବାକୁ ସେଥିରେ କୁହାଯାଇଥିଲା। ମାତ୍ର ତାହା ପାଳନ କରାଯାଉନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଏହିଭଳି ସ୍ଥିତିରେ ଚାଲିଛି। ଖାଲି ଦେଖିବାକୁ ବାକି ରହିଲା ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ। Bureau report, Keonjhar Times.